ଆସିକା ରେ କଳାକାର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସିକା ନୂଆଗାଁଠାରେ ଅବସ୍ଥିତ କାଳୀ ମନ୍ଦିରରେ ଆସିକା ବ୍ଲକର ସରକାରଙ୍କ ଦ୍ୱାରା କଳାକାର ଭତ୍ତା ପ୍ରାପ୍ତି ଓ ସମସ୍ତ କଳାକାର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଆସିକା ବିଧାୟିକା, ତହସିଲଦାର, ଆସିକା ବିଡିଓ। ଆଗକୁ କେମିତି ସମସ୍ତେ କଳାକାର ଭତ୍ତା ପାଇବେ ସେହି ବିଷୟରେ ଆଲୋଚନା କରାଯାଇଥିଲା।
ମୋ ନାଁ ଈଶ୍ୱର ନାୟକ, ମୁଁ ଜଣେ ମୃଦଙ୍ଗ ବାୟକ। ଖାରିଆ ପଞ୍ଚାୟତ ଘଟୁଗୁରି ଗ୍ରାମ ଆସିଛୁ। ଆମେ କଳାକାର ଭାଇମାନେ ଯେତେ ଆଜି ଏକତ୍ରିତ ହେଇଥିଲୁ ଆସ୍କା ଏଇ ବ୍ଲକରେ, ଆମେ ନିଜସ୍ୱ ବଳରେ ହିଁ ବିଦ୍ୟା ଶିଖିଛୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଯେଉଁ କଳାକାର ଭତ୍ତା ପ୍ରଦାନ କଲେ ବହୁତ ବର୍ଷ ପରେ, ଆମେ ବହୁତ ଖୁସି ମନାଉଛୁ। କିନ୍ତୁ ପରିତାପର ବିଷୟ ଯେ ମୁଁ ଦିନେ ଗୋଟେ କଳାକାର ଭତ୍ତା ପାଇ ଖୁସି ମନାଉଛି, ଆମର ଆହୁରି କେତେ କଳାକାର ଭାଇମାନେ ପାଇପାରୁନାହାନ୍ତି। ସେମାନଙ୍କୁ ଏ ଗଣମାଧ୍ୟମ ମାଧ୍ୟମରେ ଟିକେ ଆମେ ରିକ୍ୱେଷ୍ଟ କରୁଛୁ ମୁଖ୍ୟମନ୍ତ୍ରୀ ବାବୁଙ୍କୁ, ସେମାନଙ୍କୁ ବି କଳା ପ୍ରଦାନ କରାଯାଉ। ଆଉ 1200 ଟଙ୍କା ଆମ କଳାକାରମାନଙ୍କୁ ନିଅଣ୍ଟ ହେଉଛି। ଦେଖନ୍ତୁ, ଆଜିକାଲି ମହଙ୍ଗା ଯୁଗରେ ଟମାଟୋ କିଲୋ 150 ହେଲାଣି, ଏଥିରେ 1200 ଟଙ୍କା କ'ଣ ପାଇପାରିବୁ? ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଗଣମାଧ୍ୟମ ମାଧ୍ୟମରେ ଆମକୁ ରିକ୍ୱେଷ୍ଟ କରୁଛୁ, ଯେଉଁ କେତେ କଳାକାର ଭାଇମାନେ ରହିଛନ୍ତି ସେମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ଏବଂ ଆମର କଳାକାର ବଡ଼ା ଟିକେ ଅଧିକ କରାଯାଉ।
ଆସିକାରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।